ରୋଗୀ ସେବାର ମେରୁଦଣ୍ଡ ପାଲଟିଥିବା ୧୦୮ ଆମ୍ବୁଲାନ୍ସକୁ ନେଇ ଚିନ୍ତା ବଢ଼ିଲାଣି। ପୁରୁଣା ଆମ୍ବୁଲାନ୍ସ ବଦଳାଉ ନଥିବା ବେଳେ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣା ରୋଗୀଙ୍କ ପାଇଁ ବିପଦ ଆଣୁଛି। ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯିବାବେଳେ ରୋଗୀଙ୍କ ଛାତି ଧଡ଼ଧଡ଼ ହେଉଛି, କାଳେ ଅଧା ବାଟରେ ଜୀବନ ଚାଲିଯିବ। କିଛି ଆମ୍ବୁଲାନ୍ସ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ରୋଗୀଙ୍କ ଭରସା ତୁଟୁଛି। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ରାଜ୍ୟ ସରକାର ୧୦୮ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ହେଲେ ଆମ୍ବୁଲାନ୍ସ ଚଳାଉଥିବା କିଛି ଗାଡ଼ି ଚାଳକ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ନଥିବା ଅଭିଯୋଗ ହେଉଛି। କେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ଆମ୍ବୁଲାନ୍ସ ଧକ୍କା କଲେଣି ତ ଆଉ କେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ଅଧା ବାଟରେ ରୋଗୀଙ୍କୁ ଛାଡ଼ି ପଳାଉଛନ୍ତି। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ଦେଖି ସମସ୍ତଙ୍କ ପାଇଁ ସମସ୍ୟା ଡାକୁଛନ୍ତି। 2 ମାସ ତଳେ ଯାଜପୁରରେ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣା ପାଇଁ ଜଣେ ଆଟେଣ୍ଡାଣ୍ଟଙ୍କ ଜୀବନ ଯାଇଥିଲା। ସପ୍ତାହ ପୂର୍ବରୁ ଢେଙ୍କାନାଳରେ ଏକ ଗଛରେ ପିଟିବା ଫଳରେ ଆମ୍ବୁଲାନ୍ସ ଚାଳକ ଓ ହେଲ୍ପର ଗୁରୁତର ହୋଇଥିଲେ। 2 ଦିନ ତଳେ ଭଦ୍ରକ ଜିଲ୍ଲାରେ ରୋଗୀଙ୍କୁ ଆଣୁଥିବା ଆମ୍ବୁଲାନ୍ସ ଅଧା ବାଟରେ ଖରାପ ହୋଇଯାଇଥିଲା। ଏଥିରେ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ସୂଚନା ଅନୁସାରେ, ଗତବର୍ଷ ରାଜ୍ୟରେ ୧୦୮ ଆମ୍ବୁଲାନ୍ସର 85ଟି ଦୁର୍ଘଟଣା ହୋଇଥିଲା। ଚଳିତ ବର୍ଷ ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା 37ଟି ଦୁର୍ଘଟଣା ଘଟିଛି ଏବଂ ଏଥିରେ ଜଣେ ହେଲ୍ପରଙ୍କ ଜୀବନ ଯାଇଛି। ବେପରୁଆ ଗାଡ଼ି ଚାଳନା ପାଇଁ ରାଜ୍ୟରେ ୧୦୮ ଆମ୍ବୁଲାନ୍ସ ପରିଚାଳନା କରୁଥିବା ସଂସ୍ଥା 17 ଜଣ ଚାଳକଙ୍କୁ ଚାକିରିରୁ ବିଦା କରିଛି। ସଂସ୍ଥାର ନିୟମ ଅନୁସାରେ ଜଣେ ଆମ୍ବୁଲାନ୍ସ ଚାଳକ ଅସୁସ୍ଥ କିମ୍ବା ଅନିଦ୍ରା ଅନୁଭବ କଲେ ତାଙ୍କୁ ୧୦୮ ସେଣ୍ଟର ପରୀକ୍ଷା ପକ୍ଷରୁ ରୋଗୀ ନ ଆଣିବା ଲାଗି ନିର୍ଦ୍ଦେଶ ରହିଛି। ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ସଂସ୍ଥା ପକ୍ଷରୁ ଶୃଙ୍ଖଳାଗତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଗକୁ ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇବା ଆଶା କରୁଛୁ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ଅପରପକ୍ଷରେ ରାଜ୍ୟରେ ଗଡ଼ୁଥିବା 420ଟି ୧୦୮ ଆମ୍ବୁଲାନ୍ସ ପୁରୁଣା ହୋଇଗଲାଣି। ଏହା ସହିତ ଦୁର୍ଘଟଣା ହେଉଥିବା ଆମ୍ବୁଲାନ୍ସର ତଦନ୍ତ କରାଯିବା ପରେ ଗାଡ଼ି ଚାଳକଙ୍କ ଭୁଲ ଥିଲେ ତାଙ୍କୁ ଚାକିରିରୁ ବାହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।